ନମସ୍କାର ଦର୍ଶକ ବନ୍ଧୁ, ରାକ୍ଷୀ ଆସିଲେ ଆଖିରେ ଲୁହ ଆସେ ସେଇ ଜଣଙ୍କ ସିନେମା ଦେଖି। ସେ ଆଉ କେହି ନାହାନ୍ତି, ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ ଏବଂ ଆମ ସମସ୍ତଙ୍କ ପ୍ରିୟ ମିହିର ସାର୍। ତ ଦର୍ଶକ ବନ୍ଧୁ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା କଥା ପଡ଼େ ତ ସେତେବେଳେ ଆମକୁ ଜଣଙ୍କ ଚେହେରା ହିଁ ମନେ ପଡ଼େ, ସେ ହେଉଛନ୍ତି ମିହିର ସାର୍। ଆଉ ତାଙ୍କର ଏମିତି ଅନେକ ସାରା ଚଳଚ୍ଚିତ୍ର ଅଛି, ଯେଉଁ ଚଳଚ୍ଚିତ୍ରରେ ସେ ସମସ୍ତଙ୍କୁ ହସେଇ ପାରନ୍ତି, କିନ୍ତୁ ସବୁବେଳେ ସମସ୍ତଙ୍କୁ କନ୍ଦେଇ ମଧ୍ୟ ପାରନ୍ତି। ତା ଛଡ଼ା ତାଙ୍କର ଅଭିନୟ ହୋଇସାରିଥିବା ସିନେମା ଗୁଡ଼ିକ ହେଉଛନ୍ତି ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ। ଏହି ଚଳଚ୍ଚିତ୍ରଟି ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କ ହୃଦୟରେ ଘର କରି ରହିଛି, ଆଉ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ସିନେମାଟି ଦେଖନ୍ତି ଆଉ ଏବେ ମଧ୍ୟ ଏହି ସିନେମାଟି ଦେଖନ୍ତି। ସେମିତି ଆଉ ଗୋଟେ ଚଳଚ୍ଚିତ୍ର ଅଛି, ଯେଉଁ ସିନେମାଟି ହେଉଛି ଫେରିଆଲ ମୋ ସୁନା ଭଉଣୀ। ଏହି ସିନେମାଟି ମଧ୍ୟ ବହୁତ ହି ସୁନ୍ଦର ଏବଂ ରାକ୍ଷୀ ପୂର୍ଣ୍ଣିମା ପହଞ୍ଚିଲା ମାତ୍ରକେ ସେ ଗୋଟିଏ ସିନେମା ସମସ୍ତଙ୍କ ନଜରକୁ ଆସେ, ଯେଉଁଟାକି ଭାଇ ଭଉଣୀଙ୍କ କାହାଣୀରେ ତିଆରି ଫେରିଆଲ ମୋ ସୁନା ଭଉଣୀ। ତ ଦର୍ଶକ ବନ୍ଧୁ, ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ମିହିର ସାର୍ଙ୍କ ଏଇ ଦୁଇଟି ସିନେମାକୁ ମନେ ପକାନ୍ତି ଏବଂ ଏଇ ସିନେମାଟି ଦେଖନ୍ତି? ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଦୁଇଟି ସିନେମାରୁ କେଉଁ ସିନେମାଟି ଅଧିକ ପସନ୍ଦ ଲାଗେ? ତା ଛଡ଼ା ଆପଣମାନେ ମିହିର ସାର୍ଙ୍କୁ କେତେ ମାତ୍ରାରେ ମିସ୍ କରୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜମାରୁ ବି ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ ପୁଣି ଥରେ ସେଇ କାହାଣୀକୁ ଦେଖିକି ଆପଣଙ୍କର ଆଖିରୁ ଲୁହ ଝରେ ନା କିଛି ବି ସେମିତି ଫିଲ୍ ଆସେନି? ଆପଣମାନଙ୍କୁ ନିଶ୍ଚିତ ରିକ୍ୱେଷ୍ଟ ରହିଲା, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ତ ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଅଲିଉଡ଼ର ଏମିତି ଟିକିନିକି ଖବର ମୁଁ ସବୁବେଳେ ନେଇକି ଆସିବି। ତ ଦର୍ଶକ ବନ୍ଧୁ, ଆପଣମାନେ ରାକ୍ଷୀ ଆସିଲେ କ'ଣ ସବୁ ଭାଇ ଭଉଣୀଙ୍କ ସହିତ ମଜାମସ୍ତି କରିବା ପାଇଁ ଚାହାନ୍ତି, ନିଶ୍ଚିତ କମେଣ୍ଟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଏବଂ ବହୁତ ଜଲ୍ଦି ଗୋଟିଏ ନୂଆ ସୂଚନା ନେଇକି। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ଲେଖିବେ ଏବଂ ଆପଣମାନେ ମିହିର ସାର୍ ଏବଂ ଏଇ ଦୁଇଟି ସିନେମାରୁ କେଉଁ ସିନେମାଟି ଅଧିକ ଆପଣମାନଙ୍କ ମନକୁ ଟଚ୍ କରିପାରେ, ନିଶ୍ଚିତ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.